ହାଏ, ହ୍ୟାଲୋ, ନମସ୍କାର ସାଙ୍ଗମାନେ, ସମସ୍ତଙ୍କୁ welcome ଏଇ ସ୍ମିତା ଅପଡେଟରେ। ତ ସାଙ୍ଗମାନେ, କେମିତି ଅଛ? I Hope ସମସ୍ତେ ଭଲରେ ଥିବେ ଆଉ ପ୍ରାକ୍ଟିସ୍ ବି କରୁଥିବେ। ତ ସାଙ୍ଗମାନେ, ଆଜି ଆମେ ଦେଖିବା ଓଡ଼ିଆ ଗ୍ରାମାରର କାରକର କୋଶ୍ଚିନ୍ ଆନ୍ସର୍ ଗୁଡ଼ାକ। କାଲି ଆମେ ଥିଓରି କ୍ଲାସ୍ ସାରିଛେ, ଆଜି ତାର କୋଶ୍ଚିନ୍ ଆନ୍ସର୍ ଦେଖିବା। 40+ କୋଶ୍ଚିନ୍ ଆନ୍ସର୍ ରହିଛି, ଆମେ ଏଟାରେ ଡିସ୍କସନ୍ କରିବା। ଓକେ, ତ ଚାଲନ୍ତୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଏଇ ସ୍ମିତା ଅପଡେଟରେ ନୂଆ ବା ନୂଆରେ ଭିଜିଟ୍ କରୁଛ, ତାହେଲେ ଜଲ୍ଦି ସେ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରି ରଖିଥାନ୍ତୁ। ଓକେ, ଓଡ଼ିଆ ଗ୍ରାମାର ଆହୁରି ବହୁତ ହି କମ୍ ଅଛି, ପ୍ରାୟତଃ ସରିଗଲାଣି। ପୁରା ଓଡ଼ିଆ ଗ୍ରାମାର କମ୍ପ୍ଲିଟ୍ କଲା ପରେ ଆମେ ଅଦର ସବଜେକ୍ଟକୁ ଆଣିବା, ବୁଝିପାରିଲ? ହଉ, ଚାଲନ୍ତୁ ଦେଖିବା। ତ କାରକ କ୍ୱେଶ୍ଚିନ୍ ଆନ୍ସର୍ କରିବା ପୂର୍ବରୁ କାରକ କେତେ ପ୍ରକାର? କାରକ ହେଉଛି 6 ପ୍ରକାର। 6 ପ୍ରକାର କ'ଣ କ'ଣ? କର୍ତ୍ତାକାରକ, କର୍ମକାରକ, କରଣକାରକ, ସମ୍ପ୍ରଦାନ କାରକ, ଅପାଦାନ କାରକ, ଅଧିକରଣ କାରକ। ପୁଣି ଏଇ କର୍ତ୍ତା କାରକରେ କେଉଁ ବିଭକ୍ତି ଆସିବ? ପ୍ରଥମା ବିଭକ୍ତି ଆସିବ। କର୍ମକାରକରେ ଦ୍ୱିତୀୟ ବିଭକ୍ତି, କରଣ କାରକରେ ତୃତୀୟ ବିଭକ୍ତି, ପୁଣି ସମ୍ପ୍ରଦାନରେ ଚତୁର୍ଥୀ ବିଭକ୍ତି, ପୁଣି ଅପାଦାନରେ ଆସିବ ପଞ୍ଚମୀ, ଆଉ ଅଧିକରଣରେ ଆସିବ ସପ୍ତମୀ। ଆଜି ତ ଏଇଟାରେ କାରକ ଦେଖିବା। ଓକେ, କାରକ ହେଉଛି 6 ପ୍ରକାର। ତ ଦେଖିବା ଚାଲନ୍ତୁ ସେ ଉପରେ କୋଶ୍ଚିନ୍ ଆନ୍ସର୍। ତ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 1, ଯେ କ୍ରିୟା ସମ୍ପାଦନ କରେ ବା କରାଏ ତାକୁ କ'ଣ କୁହାଯାଏ? ଯିଏ କାର୍ଯ୍ୟଟା କରେ ବା କରାଏ, ମାନେ ନିଜେ ନିଜ କାମ କରେ ବା କରାଏ। ଯେମିତି ଗୀତା ବହି ପଢ଼ୁଛି, ସେ ନିଜେ କାମ କରୁଛି, ଗୀତାଟା କ'ଣ ହେଇଯିବ? କର୍ତ୍ତା। ମାନେ ଯିଏ କାମ କରୁଛି ବା କରାଉଛି ସେ କ'ଣ ହେଇଯିବ? କର୍ତ୍ତା କାରକ। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଦେନ୍ ସେକେଣ୍ଡର ଦେଖିବା, ଫୁଲ ଫୁଟିଛି ଏଇ ବାକ୍ୟରେ କର୍ତ୍ତା କାରକ କିଏ? ଫୁଲ ଫୁଟିଛି କ'ଣ ବୋଲି ଆମେ ଯେଉଁ ପ୍ରଶ୍ନ କରିବା, ତ ପ୍ରଥମେ ଜାଣି ନିଅନ୍ତୁ କର୍ତ୍ତା କାରକ କେମିତି ଚିହ୍ନିବା। କର୍ତ୍ତା କାରକରେ କିଏ କ'ଣ, କିଏ କ'ଣ ବୋଲି ପ୍ରଶ୍ନ କଲେ ଯେଉଁ ଉତ୍ତର ଆସେ ତା ହେଇଯିବ ଆମର କର୍ତ୍ତାକାରକ। ତ ଏଇଟାରେ ଦେଖନ୍ତୁ, ଫୁଲ ଫୁଟିଛି, ଏ ଫୁଟିଛି କ'ଣ ହେଇଯିବ? ଏଇଟା ହେଉଛି କ୍ରିୟାପଦ। ତ ଫୁଲଟା କ'ଣ ହେଇଯିବ? କ'ଣ ଫୁଟିଛି କ'ଣ ବୋଲି ଆମର ପ୍ରଶ୍ନ ଆସୁଛି, କ'ଣ ଫୁଟିଛି? ତ ଫୁଲ ଫୁଟିଛି, ତ ଫୁଲ ହେଇଯିବ ଆମର କର୍ତ୍ତାକାରକ। ବୁଝିପାରିଲେ? ଏଇଟା ଉଭୟ ହେବନି, ଅପସନ୍ ସି ହେବନି, ଅପସନ୍ ଏ ହେବ। ଦେନ୍ 3, ଶିକ୍ଷକ ଆସୁଛନ୍ତି, ଶିକ୍ଷକ ଆସୁଅଛନ୍ତି ଏଇ ବାକ୍ୟରେ ଶିକ୍ଷକଙ୍କ ଦ୍ୱାରା ଆସିବା କ୍ରିୟା ସମ୍ପାଦିତ ହୋଇଛି। ଏଠାରେ ଶିକ୍ଷକ କ'ଣ ଅଟନ୍ତି? କର୍ମ, କରଣ, କ୍ରିୟା, କର୍ତ୍ତା। ଶିକ୍ଷକ ଆସୁଅଛନ୍ତି, ଏଠାରେ ଏଇ ଶିକ୍ଷକଙ୍କ ଦ୍ୱାରା କ'ଣ ଆସିବା କ୍ରିୟାଟା ସମ୍ପାଦନ ହେଉଛି, ତ କ'ଣ ହେବ ଏଇଟା? ଏଇଟା ହେଇଯିବ କର୍ତ୍ତା, ଅପସନ୍ ସି। ସିଏ କାର୍ଯ୍ୟଟା କ'ଣ ତା ଦ୍ୱାରା ସମ୍ପନ୍ନ ହେଉଛି ବା କାର୍ଯ୍ୟଟା ସମାପ୍ତ ହେଉଛି, ଯିଏ କରଉଛି ବା କରୁଛି ସେ କ'ଣ ହେଇଯିବ? କର୍ତ୍ତାକାରକ। 4ର ଦେଖିବା, କ୍ରିୟାପଦ ପୂର୍ବରୁ କିଏ କ'ଣ ଲଗାଇ ପ୍ରଶ୍ନ କଲେ ଯେଉଁ ଉତ୍ତର ମିଳେ ତାକୁ କ'ଣ କୁହାଯାଏ? ଏବେ କହିଲି କ'ଣ କୁହାଯାଏ? କର୍ମକାରକ, କରଣକାରକ, ଅଧିକରଣକାରକ, କର୍ତ୍ତାକାରକ। କ'ଣ କୁହାଯାଏ? କର୍ତ୍ତାକାରକ କୁହାଯାଏ ନା ନାହିଁ? କିଏ କ'ଣ କ୍ରିୟାପଦ ପୂର୍ବରୁ, ବୁଝିପାରିଲେ ନା? କ୍ରିୟାପଦ ପୂର୍ବରୁ କିଏ କ'ଣ ଲଗାଇ ପ୍ରଶ୍ନ କଲେ ଯେଉଁ ଉତ୍ତର ଆସେ ତା ହେଇଯିବ ଆମର କର୍ତ୍ତାକାରକ। ତ 5ର ଦେଖିବା, କର୍ତ୍ତାକାରକକୁ କେତେ ଭାଗରେ ବିଭକ୍ତ କରାଯାଇଛି? 2, 4, 3, 6। କର୍ତ୍ତାକାରକକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଏଇଟା ହେଇଯିବ ଅପସନ୍ ଏ, 2 ଭାଗରେ ବିଭକ୍ତ କରାଯାଇଛି। ତା କ'ଣ କ'ଣ? ମୁଖ୍ୟକର୍ତ୍ତା ଓ ପ୍ରଯୁଜ୍ୟକର୍ତ୍ତା। କ'ଣ? ମୁଖ୍ୟକର୍ତ୍ତା ଆଉ ପ୍ରଯୁଜ୍ୟ। ମୁଖ୍ୟକର୍ତ୍ତା ମାନେ କ'ଣ? ଯିଏ ନିଜେ କାମ କରେ, ନିଜେ କାମ କରେ ବା ନିଜେ କାର୍ଯ୍ୟଟା ସମ୍ପନ୍ନ କରେ, ତ ସେଇଟା ହେଇଯିବ ମୁଖ୍ୟକର୍ତ୍ତା। ଆଉ ସେକେଣ୍ଡର ପ୍ରଯୁଜ୍ୟ ମାନେ କ'ଣ? ଯିଏ ନିଜେ କାମ ନ କରିକି ଅନ୍ୟ ଦ୍ୱାରା କରେଇବା। ଯେମିତି ରାଜା ପୁରୋହିତଙ୍କ ଦ୍ୱାରା ଯଜ୍ଞ କରେଇଲେ, ଏଇଟା ରାଜା କ'ଣ ହେଇଯିବେ? ପ୍ରଯୁଜ୍ୟ ହେଇଯିବେ। ନିଜେ ସେ କାମଟା ନ କରି ଅନ୍ୟ ଦ୍ୱାରା ସମାପ୍ତ କଲେ, ତ ଏଇଟା ହେଇଯିବ ପ୍ରଯୁଜ୍ୟ। ବୁଝିପାରିଲ? କର୍ତ୍ତାକାରକ ହେଉଛି ଦୁଇ ପ୍ରକାର, କ'ଣ କ'ଣ? ମୁଖ୍ୟକର୍ତ୍ତା ଆଉ ପ୍ରଯୁଜ୍ୟକର୍ତ୍ତା।
ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କର୍ତ୍ତାକାରକ କେତେ ଭାଗରେ ବିଭକ୍ତ କରାଯାଇଛି, ତା କ'ଣ କ'ଣ? ଏବେ ଦେଖିଲୁ କର୍ତ୍ତାକାରକ କେତେ ଭାଗରେ ବିଭକ୍ତ କରାଯାଇଛି, କ'ଣ କ'ଣ? ଦୁଇ ଭାଗରେ ବିଭକ୍ତ କରାଯାଇଛି, ତା କ'ଣ କ'ଣ? ମୁଖ୍ୟ କର୍ତ୍ତା ଓ ପ୍ରଯୁଜ୍ୟ କର୍ତ୍ତା, ଅପସନ୍ ସି। ପୁଣି 7 ନମ୍ବର ଦେଖିବା। ପରଶୁରାମ କର୍ଣ୍ଣଙ୍କୁ ଧନୁର୍ବିଦ୍ୟା ଶିଖେଇଥିଲେ। ଏଇ ବାକ୍ୟରେ ପରଶୁରାମକୁ କେଉଁ କର୍ତ୍ତା କୁହାଯିବ? କେଉଁ କର୍ତ୍ତା କୁହାଯିବ? ଗୌଣକର୍ତ୍ତା, ମୁଖ୍ୟକର୍ତ୍ତା, ପ୍ରଧାନକର୍ତ୍ତା, ପ୍ରଯୁଜ୍ୟକର୍ତ୍ତା। କ'ଣ ବୋଲି କୁହାଯିବ ପରଶୁରାମକୁ? ଯିଏ କାମଟା ନିଜେ ନକରି ଅନ୍ୟ ଦ୍ୱାରା ସମାପ୍ତ କରୁଛନ୍ତି। ପରଶୁରାମ କର୍ଣ୍ଣଙ୍କୁ ଧନୁର୍ବିଦ୍ୟା ଶିଖେଇଥିଲେ। ଏଇ ଯେଉଁ ପରଶୁରାମଟା କ'ଣ ହେଇଯିବ? ଏଇଟା ହେଇଯିବ ପ୍ରଯୁଜ୍ୟ ନା ନାହିଁ? ଅପସନ୍ ସି ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ଗାୟତ୍ରୀ ଗୀତ ବୋଲୁଛି। କ'ଣ? ଗାୟତ୍ରୀ ଗୀତ ବୋଲୁଛି। ଏ ବୋଲୁଚିଟା କ'ଣ ହେଇଯିବ? କ୍ରିୟାପଦ। କିଏ ଗାଉଛି, କିଏ ବୋଲି ପ୍ରଶ୍ନ ଆସୁଛି। ଗାୟତ୍ରୀ କ'ଣ କ'ଣ ଗାଉଛି? ଗୀତ ଗାଉଛି। ତ ଏଇଟା ଗୋଟେ କର୍ମକୁ ବୁଝାଉଛି। ଏଇଟା କାମ ନା ନାହିଁ? କର୍ମ। ଗୀତଟା ହେଇଯିବ କର୍ମ, ବୋଲୁଛି ହେଇଯିବ କ୍ରିୟାପଦ, ଗାୟତ୍ରୀ ହେଇଯିବ କର୍ତ୍ତା। ତ ଏଇଟାରେ ଗାୟତ୍ରୀକୁ କେଉଁ କର୍ତ୍ତା କୁହାଯିବ? ଗାୟତ୍ରୀ ଏଇଟା କ'ଣ ହେଇଯିବ? ମୁଖ୍ୟ କର୍ତ୍ତା ନା ନାହିଁ? ମୁଖ୍ୟ କର୍ତ୍ତା ନା ନାହିଁ? ସେ ନିଜେ ନିଜ କାମ କରୁଛି, ମାନେ ଗାୟତ୍ରୀ ଗୀତ ଗାଉଛି, ତ ଏଇଟା ହେଇଯିବ ମୁଖ୍ୟ। ପ୍ରଯୁଜ୍ୟ କହିଲେ ନିଜେ ନ କରି ଅନ୍ୟ ଦ୍ୱାରା କରାଇବା। ନେକ୍ସଟ କ୍ୱେଶ୍ଚିନ୍, ଯେଉଁ କର୍ତ୍ତା ନିଜେ କାର୍ଯ୍ୟ ସମ୍ପାଦନ ନ କରି ଅନ୍ୟ ଦ୍ୱାରା କରାଏ, ତାକୁ କ'ଣ କୁହାଯାଏ? ପ୍ରଯୁଜ୍ୟ କର୍ତ୍ତା, ପ୍ରଧାନ କର୍ତ୍ତା, ମୁଖ୍ୟ କର୍ତ୍ତା, ଗୌଣ କର୍ତ୍ତା। କ'ଣ ବୋଲି କୁହାଯିବ? ଆକୁ ପ୍ରଯୁଜ୍ୟ ବୋଲି କୁହାଯିବ। ଆକୁ ପ୍ରଯୁଜ୍ୟ ବୋଲି କୁହାଯିବ। ନିଜେ କାମ କରିଲେ, ନିଜେ କାମ କଲେ କ'ଣ ହେବ? ମୁଖ୍ୟ ହେବ। ଆଉ ନିଜେ ନ କରି ଅନ୍ୟ ଦ୍ୱାରା ସମ୍ପନ୍ନ କଲେ ତାକୁ ପ୍ରଯୁଜ୍ୟ କର୍ତ୍ତା ବୋଲି କୁହାଯାଏ। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍, ପ୍ରଯୋଜକ କର୍ତ୍ତା ଯାହା ଦ୍ୱାରା କାର୍ଯ୍ୟ ସମ୍ପାଦନା କରେ ତାକୁ କ'ଣ କୁହାଯାଏ? ଏଇ ଯେଉଁ ପ୍ରଯୋଜକ କର୍ତ୍ତା ଯାହାଦ୍ୱାରା କାମଟା ସମ୍ପନ୍ନ କରାଏ ବା କରେ, ତା କେଉଁ କର୍ତ୍ତା ହେବ? କେଉଁ କର୍ତ୍ତା ହେବ? ମୁଖ୍ୟ କର୍ତ୍ତା, ପ୍ରଧାନ କର୍ତ୍ତା, ଗୌଣ କର୍ତ୍ତା, ପ୍ରଯୁଜ୍ୟ କର୍ତ୍ତା। ଏଇଟା ହେଇଯିବ ଅପସନ୍ ଡି, ପ୍ରଯୁଜ୍ୟ କର୍ତ୍ତା ହେଇଯିବ ରାଇଟ୍ ଆନ୍ସର୍। ରାମଚନ୍ଦ୍ର ବାନରମାନଙ୍କ ଦ୍ୱାରା ସେତୁବନ୍ଧ ପ୍ରତିଷ୍ଠା କରିଥିଲେ। ଏଇ ବାକ୍ୟରେ ପ୍ରଯୁଜ୍ୟ କର୍ତ୍ତା କିଏ ହେବ? ରାମଚନ୍ଦ୍ର ବାନରମାନଙ୍କ ଦ୍ୱାରା, କେଉଁମାନଙ୍କ ଦ୍ୱାରା? ବାନରମାନଙ୍କ ଦ୍ୱାରା। ଏଟାରେ ପ୍ରଯୁଜ୍ୟ କର୍ତ୍ତା କିଏ? ବାନରମାନଙ୍କ ଦ୍ୱାରା ସେତୁବନ୍ଧ ପ୍ରତିଷ୍ଠା କେଉଁଟି ନୁହେଁ? ରାମଚନ୍ଦ୍ର। ଏଟାର କ'ଣ ହେବ? ଏଟାରେ ହେଇଯିବ ଅପସନ୍ ଏ, ବାନରମାନଙ୍କ ଦ୍ୱାରା। ଅପସନ୍ ଏ ହେଇଯିବ ୟାର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ବାକ୍ୟ ମଧ୍ୟରେ ଥିବା ପ୍ରଯୁଜ୍ୟ କର୍ତ୍ତାରେ, କେଉଁ କର୍ତ୍ତାରେ? ପ୍ରଯୁଜ୍ୟ କର୍ତ୍ତାରେ କେଉଁ ବିଭକ୍ତି ହୋଇଥାଏ? ଥିଓରି କ୍ଲାସ୍ରେ କହିଛି, କ'ଣ ହେବ? ପ୍ରଥମ ବିଭକ୍ତି, ଚତୁର୍ଥୀ ବିଭକ୍ତି, ସପ୍ତମୀ ବିଭକ୍ତି, ଦ୍ୱିତୀୟ ବା ତୃତୀୟ ବିଭକ୍ତି। କ'ଣ ହେବ? ଏଇଟା ହେଇଯିବ ଅପସନ୍ ସି, ଦ୍ୱିତୀୟ ବା ତୃତୀୟ ବିଭକ୍ତି ହୁଏ। କେଉଁଠି? ପ୍ରଯୁଜ୍ୟ କର୍ତ୍ତାରେ। ପ୍ରଯୁଜ୍ୟ କର୍ତ୍ତାକୁ ଆଉ କ'ଣ ବୋଲି କୁହାଯାଏ? ଏ ପ୍ରଯୁଜ୍ୟ କର୍ତ୍ତାକୁ ଆଉ କ'ଣ କୁହାଯାଏ? ହେତୁକର୍ତ୍ତା ବୋଲି ମଧ୍ୟ କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍, ରାମଚନ୍ଦ୍ର ରାବଣକୁ ଯୁଦ୍ଧରେ ନିହିତ କଲେ। ଏଇ ବାକ୍ୟରେ ମୁଖ୍ୟ କର୍ତ୍ତା କିଏ? ରାମଚନ୍ଦ୍ର ରାବଣ ଯୁଦ୍ଧରେ ନିହିତ କଲେ, ଏଟାରେ ମୁଖ୍ୟ କର୍ତ୍ତା କିଏ ହେଇଯିବ? ନିଜେ କାମଟା କରିଥିବ। କାହାକୁ ମାରିଲା? ରାବଣକୁ ମାରିଲା। କିଏ ମାରିଲା? ରାମଚନ୍ଦ୍ର। ଏଟାର ମୁଖ୍ୟ କର୍ତ୍ତା ମାନେ ଯିଏ ମାରିଥିବ। ତ ଏଇଟା ହେଇଯିବ ଅପସନ୍ ଏ, ରାମଚନ୍ଦ୍ର। ନେକ୍ସଟ କ୍ୱେଶ୍ଚିନ୍, କର୍ତ୍ତାର କ୍ରିୟା ସମ୍ପାଦନରେ ଯା ଅଭିଳଷିତ ବା ପ୍ରଧାନ ଲକ୍ଷ୍ୟ ତାକୁ କ'ଣ କୁହାଯିବ? କର୍ତ୍ତାକାରକ, କର୍ମକାରକ, ଅଧିକରଣକାରକ, ଉପାଦାନକାରକ। କ'ଣ କୁହାଯିବ? କର୍ତ୍ତାର କ୍ରିୟା କାର୍ଯ୍ୟ ସମ୍ପାଦନାରେ ଯାହା ଅଭିଳଷିତ ବା ପ୍ରଧାନ ଲକ୍ଷ୍ୟ ତାକୁ କ'ଣ କୁହାଯିବ? ତାକୁ କର୍ମକାରକ କୁହାଯାଏ। ବୁଝିପାରିଲେ ନା? କର୍ମକାରକରେ କେଉଁ ବିଭକ୍ତି ଲାଗୁଛି? କର୍ମକାରକରେ ଦ୍ୱିତୀୟ ବିଭକ୍ତି ଲାଗୁଛି। ନେକ୍ସଟ କ୍ୱେଶ୍ଚିନ୍, ଖାରବେଳ ମଗଧ ଜୟ କରିଥିଲେ। ଏଇ ବାକ୍ୟରେ କେଉଁ କାରକ ଭାବେ ମଗଧ ଗ୍ରହଣ କରାଗଲା, ମଗଧକୁ ଗ୍ରହଣ କରାଯାଏ। ଏଟାର କ'ଣ ହେବ? ଏଇ ମଗଧଟା କେଉଁ କାରକ ଭାବେ ଗ୍ରହଣ କରାଯାଇଛି? କର୍ମକାରକ, କର୍ତ୍ତାକାରକ, ଗୌଣକାରକ, ମୁଖ୍ୟ କାରକ। କେଉଁ କାରକ ଭାବରେ? ଖାରବେଳ ମଗଧ ଜୟ କରିଥିଲେ। ଏ କରିଥିଲେଟା, ଜୟ କରିଥିଲେ କ'ଣ ହେବ? ଜୟ କରିଥିଲେ ଏଇଟା ହେଇଯିବ କ୍ରିୟାପଦ। କିଏ କରିଥିଲେ? ଖାରବେଳ କରିଥିଲେ। ଏଇଟା ହେଇଯିବ କର୍ତ୍ତା। କାହାକୁ ଜୟ କରିଥିଲେ? କାହାକୁ ଜୟ କରିଥିଲେ? ଏଇଟା ହେଇଯିବ ମଗଧକୁ। ମଗଧକୁ ଜୟ କରିଥିଲେ। ତ ଏଇଟା କ'ଣ କର୍ମକୁ ବୁଝାଉଛି। ତ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ସନ୍ନ୍ୟାସୀ ଲୋକମାନଙ୍କୁ ଉପଦେଶ ଦେଇଛନ୍ତି ବାକ୍ୟରେ, ଏଇ ବାକ୍ୟରେ ମୁଖ୍ୟ କର୍ମ କିଏ? ସନ୍ନ୍ୟାସୀ ଲୋକମାନଙ୍କୁ ଦେଇଛନ୍ତି ଉପଦେଶ କ'ଣ? ଯେଉଁ କର୍ମ ପ୍ରଧାନ ଅଟେ। କାହାକୁ ବୁଝାଉଛି? ମୁଖ୍ୟ କର୍ମ କିଏ? ଉପଦେଶ ନା ନାହିଁ? ଅପସନ୍ ସି ହେବ ରାଇଟ୍ ଆନ୍ସର୍। ସନ୍ନ୍ୟାସୀ ଲୋକମାନଙ୍କୁ ଉପଦେଶ ଦେଇଛନ୍ତି, ତ ଏଇ ଉପଦେଶଟା କ'ଣ ହେଇଯିବ? ମୁଖ୍ୟ କର୍ମ। ନେକ୍ସଟ କ୍ୱେଶ୍ଚିନ୍, ଛାତ୍ରମାନେ ଶିକ୍ଷକଙ୍କୁ ପ୍ରଶ୍ନ ପଚାରୁଛନ୍ତି, ଏଇ ବାକ୍ୟରେ ଗୌଣ କର୍ମ କିଏ? ଛାତ୍ରମାନେ ଶିକ୍ଷକଙ୍କୁ ପଚାରୁଛନ୍ତି ପ୍ରଶ୍ନ, ଏଥିରେ ଗୌଣ କର୍ମ କ'ଣ ହେବ? ଅପସନ୍ ବି, ଶିକ୍ଷକଙ୍କୁ ହେଇଯିବ ଗୌଣ କର୍ମ। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ବାକ୍ୟରେ ଦୁଇଟି କର୍ମ ଥିଲେ, କେଉଁଠି? ବାକ୍ୟରେ ଦୁଇଟି କର୍ମ ଥିଲେ ଯେଉଁ କର୍ମଟି କର୍ମ ଭିନ୍ନ ଅନ୍ୟ କାରକରେ ବ୍ୟବହୃତ ହୋଇପାରେ, ତାକୁ କ'ଣ କୁହାଯାଏ? ଗୋଟିଏ ବାକ୍ୟରେ ଦୁଇଟି କର୍ମ ଥିଲେ ଯେଉଁ କର୍ମଟି କର୍ମ ଭିନ୍ନ ଅନ୍ୟ କାରକରେ ବ୍ୟବହୃତ ହୋଇପାରେ, ତାକୁ କ'ଣ କୁହାଯିବ? ପ୍ରଧାନ କର୍ମ, ମୁଖ୍ୟ କର୍ମ, ସାଧାରଣ କର୍ମ, ଗୌଣ କର୍ମ। କାହାକୁ ବୁଝାଯିବ? ଏଇଟା ହେଇଯିବ ଅପସନ୍ ସି, ଗୌଣ କର୍ମ। ବାକ୍ୟରେ ଦୁଇଟି କର୍ମ ଥିଲେ ତା କ'ଣ ହେଇଯିବ? ଗୌଣ କର୍ମ। ବୁଝିପାରିଲେ? ଯେଉଁଟାକି ଅନ୍ୟ କାରକରେ ବ୍ୟବହୃତ ହୋଇପାରୁଥିବ। ନେକ୍ସଟ କ୍ୱେଶ୍ଚିନ୍, ମା ମୋତେ କ୍ଷୀର ପିଏଇଲେ, ଏଇ ବାକ୍ୟଟିରେ ମୁଖ୍ୟ କର୍ମଟି କିଏ? ମୁଖ୍ୟ କର୍ମ କିଏ? ମା ହେବେ, ମୋତେ, ପିଇଲେ ନା କ୍ଷୀର? କ'ଣ ହେବ? ମୁଖ୍ୟ କର୍ମ କୁହାଯାଉଛି, କ'ଣ ହେବ? କ୍ଷୀର ହେଇଯିବ, ଅପସନ୍ ସି। ଶିକ୍ଷକ ଛାତ୍ରମାନଙ୍କୁ ମ୍ୟୁଜିୟମ୍ ଦେଖେଇଲେ, ଏଇ ବାକ୍ୟରେ ପ୍ରେରଣାତ୍ମକ କ୍ରିୟା କ'ଣ? ଏଇ ବାକ୍ୟରେ ପ୍ରେରଣାତ୍ମକ କ୍ରିୟା କ'ଣ ହେବ? ଶିକ୍ଷକ ମ୍ୟୁଜିୟମ୍ ଛାତ୍ରମାନଙ୍କୁ ଦେଖେଇଲେ, କ'ଣ ହେବ ପ୍ରେରଣାତ୍ମକ? ଏଇଟା ହେଇଯିବ ଦେଖେଇଲେ। ଏ ଦେଖେଇଲେଟା କ'ଣ ହେଇଯିବ? ପ୍ରେରଣାତ୍ମକ କ୍ରିୟା ଅଟେ। Option B, sorry, option D ହେବ right answer. The next question, କ୍ରିୟା ସାଧନ ପାଇଁ କର୍ତ୍ତାର ଯେ ପ୍ରଧାନ ସହାୟକ ହୋଇଥାଏ, ତାକୁ କ'ଣ କୁହାଯିବ? କ୍ରିୟା ସାଧନ ପାଇଁ, କାମଟା ସମାପ୍ତ ପାଇଁ ଯେଉଁ କର୍ତ୍ତା ପ୍ରଧାନ ଭାବରେ ହେଲ୍ପ କରିଥାଏ ବା ସାହାଯ୍ୟ କରିଥାଏ, ତାକୁ କ'ଣ କୁହାଯିବ? କର୍ମକାରକ, କରଣକାରକ, ଅଧିକରଣ କାରକ, ଉପାଦାନ କାରକ। କାହାକୁ କୁହାଯିବ? ଏଇଟା ହେଇଯିବ କରଣ କାରକ। ପ୍ରଧାନ ଭାବରେ ସହାୟକ ହେଇଥିବ, ତା କ'ଣ ହେଇଯିବ? କରଣ କାରକ। ପିଲାଟି ବାଡ଼ି ଦ୍ୱାରା ସାପକୁ ବାଡ଼େଇଲା, ଏଇ ବାକ୍ୟରେ କେଉଁଟି କରଣ କାରକ ଅଟେ? ପିଲାଟି ସାପକୁ ବାଡ଼େଇଲା ବାଡ଼ି ଦ୍ୱାରା, ଏଟାରେ କ'ଣ ହେବ? ବାଡ଼େଇଲା, ଏଇଟା ହେଇଯିବ କ'ଣ? କ୍ରିୟାପଦ ଅଟେ। କିଏ ବାଡ଼େଇଲା? ପିଲାଟି। କାହାକୁ? ସାପକୁ। ସାପକୁ। ଏଇଟା ହେଲା କ'ଣ? କର୍ମ। ଏଇଟା ହେଉଛି କ୍ରିୟାପଦ, ଏଇଟା ହେଉଛି କର୍ତ୍ତାକାରକ। ଏ ବାଡ଼ି ଦ୍ୱାରା, ଏଇଟା କ'ଣ ହେଇଯିବ? କରଣ କାରକ। ତ ପିଲାଟି ବାଡ଼ି ଦ୍ୱାରା ସାପକୁ ବାଡ଼େଇଲା, ଏଇ ବାକ୍ୟରେ କରଣ କାରକ କିଏ? ତ ବାଡ଼ି ଦ୍ୱାରା, ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍, ରେ ଦ୍ୱାରା। ସୁଦର୍ଶନ ପଟ୍ଟନାୟକ ବାଲି ଦ୍ୱାରା ସୁନ୍ଦର ସୁନ୍ଦର ମୂର୍ତ୍ତି ଗଢ଼ୁଛନ୍ତି, ଏଇ ବାକ୍ୟରେ ବାଲି ଦ୍ୱାରା, ଏ ବାଲି ଦ୍ୱାରା କେଉଁ କାରକ ହେବ?
କର୍ମକାରକ, କର୍ତ୍ତାକାରକ, ଉପାଦାନ କାରକ, କରଣ କାରକ। ଏଇଟା କ'ଣ ହେବ? ଦ୍ୱାରା ଲାଗିଛି, ବାଲି ଦ୍ୱାରା, ତ କ'ଣ ହେଇଯିବ? କରଣ କାରକ। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ରାମ ବସ୍ରେ କଟକ ଗଲା, ଏଇ ବାକ୍ୟରେ କରଣ କାରକଟି ଦର୍ଶାଅ। ରାମ ବସ୍ରେ କଟକ ଗଲା, ରାମ ହେବ, ବସ୍ରେ ହେବ ନା କଟକ ହେବ? କ'ଣ ହେବ? ରେ ଦ୍ୱାରା, କରଣ କାରକରେ ହେବ ରେ ଦ୍ୱାରା। କିଏ, କ'ଣ, ଏଇଟା ପ୍ରଶ୍ନ କଲେ କ'ଣ କର୍ତ୍ତା କାରକରେ ଯାଉଛି, ଏଇଟା କ'ଣ କରଣ କାରକରେ ଯାଉଛି। ତ ରାମ ବସ୍ରେ ଗଲା, କେଉଁଥିରେ ଗଲେ? ବସ୍ରେ ଗଲେ, ତ ବସ୍ରେ, ତ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଯାହାକୁ କୌଣସି ପଦାର୍ଥ ସମ୍ୟକ ରୂପେ ଦାନ କରାଯାଏ ତାକୁ କ'ଣ କୁହାଯାଏ? ଅଧିକରଣ କାରକ, ସମ୍ପ୍ରଦାନ କାରକ, କରଣ କାରକ, କର୍ତ୍ତା କାରକ। ସମ୍ୟକ ମାନେ ସମ୍ପୂର୍ଣ୍ଣ ଭାବରେ ଜଣଙ୍କୁ ଦାନ କରିଦେବା, ବୁଝିପାରିଲେ ନା? ସମ୍ପୂର୍ଣ୍ଣ ଭାବରେ ଦାନ କରିଦେବା, ତ ତା କ'ଣ ହେଇଯିବ? ସମ୍ପ୍ରଦାନ କାରକ। ବୁଝିପାରିଲେ? ସମ୍ପ୍ରଦାନ କାରକ ବୁଝିବା ବହୁତ ବହୁତ ଇଜି, ଯେଉଁଟାକି ଯେଉଁ ଜିନିଷ ସବୁଦିନ ପାଇଁ ବା ସମ୍ପୂର୍ଣ୍ଣ ଭାବରେ ଜଣଙ୍କୁ ଦାନ କରିଦେଲ, ତ ତା ହେଇଯିବ ସମ୍ପ୍ରଦାନ କାରକ। ବୁଝିପାରିଲେ? ଭୋକିଲା ଭିକାରୀକୁ ଖାଇବାକୁ ଦିଅ, ଏଇ ବାକ୍ୟରେ କେଉଁଟି ସମ୍ପ୍ରଦାନ କାରକ ଅଟେ? ଭୋକିଲା ହେବ, ଭିକାରୀକୁ ଖାଇବାକୁ ଦିଅ, ଏଥିରେ କ'ଣ ହେବ? ସମ୍ପ୍ରଦାନ ମାନେ ସମ୍ପୂର୍ଣ୍ଣ ଭାବରେ, କାହାକୁ, କାହାକୁ ସମ୍ପ୍ରଦାନରେ ଆସୁଛି କ'ଣ? କାହାକୁ ସମ୍ପୂର୍ଣ୍ଣ ଭାବରେ ଦିଆହେଉଛି ଭିକାରୀକୁ। ଅପସନ୍ ବି ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ଦାନର ଗ୍ରହୀତା ଦାନ ଦିଆଯାଇଥିବା ବସ୍ତୁର ସମ୍ପୂର୍ଣ୍ଣ ଅଧିକାରୀ ହୋଇନଥିଲେ କେଉଁ କାରକ ହୁଏ ନାହିଁ? ମାନେ ଦାନର ଗ୍ରହୀତା, ଯିଏ ଗ୍ରହଣ କରୁଥିବ, ଯେଉଁ ବସ୍ତୁଟା ଗ୍ରହଣ କରୁଥିବ। ସପୋଜ ମୁଁ ତୁମକୁ ଗୋଟେ ଜିନିଷ ଦେଲି ବା କିଛି ଗୋଟେ ବସ୍ତୁ ଦେଲି, ସେଇ ବସ୍ତୁଟା ସମ୍ପୂର୍ଣ୍ଣ ଭାବରେ ତୁମର ହୋଇନାହିଁ, ତ ତାହା କେଉଁ କାରକ ହେବ ନାହିଁ? ସମ୍ପୂର୍ଣ୍ଣ ହେଇନାହିଁ ମାନେ କେଉଁ କାରକ ହେବ ନାହିଁ? କର୍ମକାରକ, ଉପାଦାନ କାରକ, ସମ୍ପ୍ରଦାନ କାରକ, କରଣ କାରକ। ଯେଉଁ ଜିନିଷଟା ମୁଁ ଦେଉଛି ସେଇଟା ସମ୍ପୂର୍ଣ୍ଣ ଭାବରେ ଦେଉନାହିଁ ବା ସବୁଦିନ ପାଇଁ ସେଇ ଜିନିଷଟା ଦେଉନାହିଁ, ତ କେଉଁ କାରକ ହେବ ନାହିଁ କୁହାଯାଉଛି। କ'ଣ ହେବ ନାହିଁ? ସମ୍ପ୍ରଦାନ କାରକ ହେବ ନାହିଁ ନା ନାହିଁ? ସବୁଦିନ ପାଇଁ ଯେଉଁ ଜିନିଷ ଦେଇଦେଉଛି ତାହା ହେଇଯିବ କ'ଣ? ସମ୍ପ୍ରଦାନ କାରକ। ଆଉ ଯେଉଁଟା ଦିଆଯାଉ ନାହିଁ ତ ସେଇଟା କ'ଣ? ସମ୍ପ୍ରଦାନ କାରକ ହେବ ନାହିଁ। ତ ଅପସନ୍ ଡି ହେବ ଏହାର ରାଇଟ୍ ଆନ୍ସର୍। କ୍ରିୟା ଦ୍ୱାରା ଗୋଟିଏ ବସ୍ତୁ ଅନ୍ୟ ବସ୍ତୁ ଠାରୁ ବିଚ୍ଛିନ୍ନ ହେବା ବା ବିଭିନ୍ନ ହେବା ଜଣାଗଲା, ତା କେଉଁ କାରକ ହୁଏ? ବା ଗୋଟିଏ ଜାଗାରୁ, ଯେମିତି ଏଇଠି ପାଣି ଅଛି, ସପୋଜ ଏଇଟା ଅଛି କୌଣସି ପାତ୍ର, ଏଇଠୁ ପାଣି ଗୋଟିଏ ଗ୍ଲାସ୍ ନେଇଗଲି, ଓକେ, ପାଣି ଗୋଟେ ଗ୍ଲାସ୍ ନେଇଗଲି, ତ ଏଇଠୁ ପାଣି ଆଣିଲି ଏଇଠି, ତ ଏଇଠୁ ପାଣି ବିଚ୍ଛିନ୍ନ ହେଲା ଇଏ ବା ଅଲଗା ହେଲା, ତା କ'ଣ ହେଇଯିବ? ଉପାଦାନ କାରକ, ସମ୍ପ୍ରଦାନ କାରକ, ଅଧିକରଣ କାରକ, କରଣ କାରକ। କ'ଣ ହେବ? ଏଇଟା ହେଇଯିବ ଉପାଦାନ କାରକ। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, କ୍ରିୟାପଦ ପୂର୍ବରୁ ସାଧାରଣତଃ କାଠାରୁ, କାଇଁରୁ ଲଗାଇ ପ୍ରଶ୍ନ କଲେ ଉତ୍ତର କ'ଣ ହେବ? କାଠାରୁ, କାହିଁରୁ ମାନେ ଗୋଟିଏ ଜାଗାରୁ ଗୋଟିଏ ଜାଗା ବିଚ୍ଛିନ୍ନ, ମାନେ ଗୋଟିଏ ଜାଗାରୁ ସମ୍ପୂର୍ଣ୍ଣ ଭାବରେ ପଳାଇ ଆସିବା, ତ ତା କ'ଣ ହେବ କୁହାହେଉଛି, କେଉଁ କାରକ ହେବ? ଦେଖିବା, କର୍ମକାରକ, ଅଧିକରଣ କାରକ, ଉପାଦାନ କାରକ, ସମ୍ପ୍ରଦାନ କାରକ। କର୍ମକାରକ ମାନେ କ'ଣ? କାମକୁ ବୁଝାଉଛି। ତ ସମ୍ପ୍ରଦାନ ମାନେ କ'ଣ? ସମ୍ପୂର୍ଣ୍ଣ ଭାବରେ ଦାନ କରିଦେବା ବା ଏଇଟା। ଉପାଦାନ କାରକ ମାନେ କ'ଣ? ଗୋଟିଏ ଜାଗାରୁ ବା କାଠାରୁ, କାହିଁରୁ ବିଚ୍ଛିନ୍ନ ହେବା, ତା କ'ଣ ହେଇଯିବ? ଉପାଦାନ କାରକ, ଅପସନ୍ ଡି। ଯାଠାରୁ ବା ଯଇଁରୁ ଆରମ୍ଭ, ବିରତି, ରକ୍ଷା, ଉତ୍ପତ୍ତି, ମୁକ୍ତି, ଅନ୍ତର୍ଦ୍ଧାନ, ପରାଜୟ ପ୍ରଭୃତି କ୍ରିୟା ଘଟିଲେ କେଉଁ କାରକ ହୋଇଥାଏ? ଏଇସବୁ ଯେଉଁ ବିରତି, ଆରମ୍ଭ, ଯଇଁରୁ, ରକ୍ଷା, ଉତ୍ପତ୍ତି, ମୁକ୍ତି, ଅନ୍ତର୍ଦ୍ଧାନ, ପରାଜୟ, ଏଇସବୁ ଘଟିବା ଦ୍ୱାରା କେଉଁ କାରକ ହୋଇଥାଏ? ଉପାଦାନ କାରକ, ଅଧିକରଣ କାରକ, କର୍ମକାରକ, ସମ୍ପ୍ରଦାନ କାରକ। କ'ଣ ହେବ? ଏଇଟା ହେଇଯିବ ଅପସନ୍ ଏ, ଉପାଦାନ କାରକ।
ଯେମିତି ଏଇଟା କେମିତି ହେବ ଦେଖନ୍ତୁ। ରକ୍ଷା କରିଲା, ଯୁଦ୍ଧରୁ ରକ୍ଷା ପାଇଲି। କେଉଁଠୁ? ଯୁଦ୍ଧରୁ। ରୁ ଆସୁଛି ନା ନାହିଁ? ସେଇଠାରୁ, ସେଇ ସେଥିରୁ ରକ୍ଷା ପାଇବା। ଅନ୍ତର୍ଦାନ ହେଲେ, କେଉଁଠୁ ଅନ୍ତର୍ଦାନ ହେଲେ, ଏଇଭଳି ଥାଉଛି ନା ନାହିଁ? ତ ଏଇଟା ହେଇଯିବ କ'ଣ? ଉପାଦାନ କାରକ। ସର୍ଟକଟ୍ ବି କହିଦେବି ଲାଷ୍ଟରେ, ସର୍ଟକଟ୍ ବି ଆମେ ସବୁ ଡିସ୍କସନ୍ କରିବା, ବୁଝିପାରିଲେ ନା? ସେ ଯେଉଁ କର୍ତ୍ତା କାରକରୁ ଅଧିକରଣ କାରକ ପର୍ଯ୍ୟନ୍ତ କେମିତି ସର୍ଟକଟ୍ଲି ମନେ ରଖିପାରିବ, ତା ଲାଷ୍ଟରେ ଆମେ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍, ପରମବ୍ରହ୍ମଙ୍କ ଠାରୁ ସାରା ସଂସାର ଉତ୍ପତ୍ତି ହୋଇଅଛି, ଏଇ ବାକ୍ୟରେ ଉପାଦାନ କାରକଟି କେଉଁଟା? ପରମବ୍ରହ୍ମା ଠାରୁ ସାରା ସଂସାର ହୋଇଅଛି ଉତ୍ପତ୍ତି, କ'ଣ ହେବ? ରୁ ଠାରୁ। ତ ଅପସନ୍ ଏ ହେଇଯିବ ଆମର ରାଇଟ୍ ଆନ୍ସର୍, ଉପାଦାନ କାରକ ଅଟେ। ଚୋରଟି ପୋଲିସର ନଜରରୁ ଖସିଗଲା, ଏଇ ବାକ୍ୟରେ ଉପାଦାନ କାରକ ଚିହ୍ନାଅ। ନଜରରୁ ଖସିଗଲା ପୋଲିସର ଚୋରଟି, କ'ଣ ହେବ? ଉପାଦାନ ମାନେ କ'ଣ? ଗୋଟିଏ ଜାଗାରୁ, ଠାରୁ, ରୁ, ରୁ ଠାରୁ, ଏଇଟା କ'ଣ ହେବ? ଅପସନ୍ ଏ, ନଜରରୁ। ବାଦ୍ୟ ବାଜିବାରୁ ସମସ୍ତେ ନାଚିବାକୁ ଆରମ୍ଭ କଲେ, ଏଇ ବାକ୍ୟରେ ଉପାଦାନ କାରକଟି କ'ଣ? ବାଦ୍ୟ ବାଜିବାରୁ ସମସ୍ତେ ଆରମ୍ଭ କଲେ ନାଚିବାକୁ, ଏଟାର କ'ଣ ହେବ ଉପାଦାନ କାରକ? ବାଦ୍ୟ ବାଜିବାରୁ, କ'ଣ? ବାଦ୍ୟ ବାଜିବାରୁ। ତ ଅପସନ୍ ଏ ହେବ ୟାର ରାଇଟ୍ ଆନ୍ସର୍, ଉପାଦାନ କାରକ ଅଟେ। ପଙ୍କରୁ ପଦ୍ମ ଜାତ, ଏଇ ବାକ୍ୟରେ ଉପାଦାନ କାରକଟି କେଉଁଟା ହେବ? ପଙ୍କରୁ ପଦ୍ମ ଜାତ କେଉଁଟା ହେବ? ରୁ, ପଙ୍କରୁ, ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍, କ୍ରିୟା ଯେଉଁ ସ୍ଥାନରେ ବା ଯେଉଁ ସମୟରେ ସାଧିତ ହୁଏ, ସେହି ସମୟର ବା ସ୍ଥାନର ଅବଧିକୁ କ'ଣ କୁହାଯାଏ? ସରଳ ଭାଷାରେ କହିବାକୁ ଗଲେ, ଯେଉଁ ବାକ୍ୟରେ ସ୍ଥାନର, ସମୟର ଆଉ ଯେଉଁ ବିଷୟ ଏଇସବୁ ଉପରେ ବୁଝଉଥିଲେ, ତା କ'ଣ ହେଇଯିବ? ଅଧିକରଣ କାରକ। ବୁଝିପାରିଲେ ତ? ଏଇଟାର କ'ଣ ହେଇଯିବ? ସମୟ ବା ସ୍ଥାନର ଅବଧିକୁ କ'ଣ କୁହାଯାଏ, ତା ଅଧିକରଣ କାରକ। ତିନୋଟି ମନେ ରଖିବ, ସମୟ, ସ୍ଥାନ ଆଉ ବିଷୟକୁ ଯଦି ବୁଝଉଛି, ତାହେଲେ ତା କ'ଣ ହେଇଯିବ? ଅଧିକରଣ କାରକ। କ୍ରିୟାପଦ ପୂର୍ବରୁ ସାଧାରଣତଃ କେଉଁଠାରେ ଏବଂ କେତେବେଳେ ଲଗେଇ ପ୍ରଶ୍ନ କଲେ ଉତ୍ତରରେ କ'ଣ ଆସିବ? ତା ହେଇଯିବ, ସେଇଟା କେଉଁ କାରକ ହେବ ଉତ୍ତରରେ ଯେଉଁ? ନେକ୍ସଟ କ୍ୱେଶ୍ଚିନ୍, କ୍ରିୟାପଦ ପୂର୍ବରୁ ସାଧାରଣତଃ କେଉଁଠାରେ ଏବଂ କେତେବେଳେ ଲଗାଇ ପ୍ରଶ୍ନ କଲେ ଉତ୍ତରରେ କେଉଁ କାରକ ଆସିବ? ଅଧିକରଣ କାରକ ଆସିବ ନା ନାହିଁ? ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ଅଧିକରଣ କାରକକୁ ସାଧାରଣତଃ କେତେ ଭାଗରେ ବିଭକ୍ତ କରାଯାଇଛି? ଅଧିକରଣ କାରକକୁ ସାଧାରଣତଃ କେତେ ଭାଗରେ ବିଭକ୍ତ କରାଯାଇଛି? 4, 3, 1, 2। କେତେ ଭାଗରେ? ଏଇଟା ହେଇଯିବ ଦୁଇ ଭାଗରେ, ଅପସନ୍ ସି। ଯେଉଁ ପଦ ଦ୍ୱାରା କ୍ରିୟାର ସ୍ଥାନ ବା ଅବସ୍ଥିତି ସୂଚିତ ହୁଏ, ତାକୁ କ'ଣ କୁହାଯିବ? କର୍ମାଧିକରଣ କାରକ, ବିଷୟାଧିକରଣ କାରକ, କାଳାଧିକରଣ କାରକ, ସ୍ଥାନାଧିକରଣ କାରକ। ଏଟାର କ'ଣ ହେବ? ପରୀକ୍ଷାରେ ବାରମ୍ବାର ଏଇଭଳି କ୍ୱେଶ୍ଚିନ୍ ଆସିଥାଉଛି। ତ ଏଟାର କ'ଣ ହେବ? ଯେଉଁ ପଦ ଦ୍ୱାରା କ୍ରିୟାର ସ୍ଥାନ, ଅବସ୍ଥିତି ଏଇସବୁକୁ ସୂଚଉଛି, ତ ତା କ'ଣ ହେଇଯିବ? ତ କ'ଣ ହେଇଯିବ? ସ୍ଥାନାଧିକରଣ କାରକ, ଅପସନ୍ ସି। ଆକାଶରେ ଚନ୍ଦ୍ର ଉଦୟ ହୁଏ, ଏଇ ବାକ୍ୟରେ କେଉଁ କାରକର ନିର୍ଦ୍ଦେଶନ ରହିଛି? କାଳାଧିକରଣ, ବିଷୟାଧିକରଣ, ସ୍ଥାନାଧିକରଣ, କର୍ମାଧିକରଣ। ରେ, ଆକାଶରେ, ଏଇଟା କ'ଣ ସ୍ଥାନାଧିକରଣକୁ ବୁଝାଉଛି ନା ନାହିଁ? Option D. ଯେଉଁ ପଦ ଦ୍ୱାରା କ୍ରିୟା ସାଧିତ ହେବାର ସମୟ ଜଣାପଡ଼େ, କ'ଣ ଜଣାପଡ଼େ? ସମୟ ଜଣାପଡ଼େ। ତ ତାହା କ'ଣ ହେବ? କ୍ରିୟାଧିକରଣ, କର୍ମାଧିକରଣ, କାଳାଧିକରଣ, ସ୍ଥାନାଧିକରଣ। କ'ଣ ହେବ ଏଇଟା? ସମୟକୁ ବୁଝାଉଛି, ମାନେ କାଳକୁ ହେବ ନା ନାହିଁ? ଅପସନ୍ ବି, କାଳାଧିକରଣ କାରକ। ସକାଳେ ବ୍ୟାୟାମ କରିବା ପ୍ରକୃଷ୍ଟ ସମୟ ବାକ୍ୟଟି କେଉଁ କାରକକୁ ସୂଚାଉଛି? ସକାଳେ, ଏଇଟା କ'ଣ କାହାକୁ ବୁଝାଉଛି? ସକାଳେ ଗୋଟେ କ'ଣ କାହାକୁ ବୁଝାଉଛି?
କାଳକୁ, ସ୍ଥାନକୁ, କର୍ମକୁ, କ୍ରିୟାକୁ, କାହାକୁ ବୁଝାଉଛି? ଏଇଟା ହେଇଯିବ ସମୟକୁ ବୁଝାଉଛି, ମାନେ କାଳକୁ ବୁଝାଉଛି। ତ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ଅଣକାରକ ସମୁଦାୟ କେତୋଟି ରହିଛି? ଅଣକାରକ 2, 4, 5, 3। ଅଣକାରକ ସମୁଦାୟ ଦୁଇ ଭାଗରେ ବିଭକ୍ତ କରାଯାଇଛି। ସମ୍ବନ୍ଧ ପଦ ଓ ସମ୍ବନ୍ଧନ ପଦ ଏ ଦୁଇ କାରଣ, ଏଇ ଯେଉଁ ଦୁଇ କାରଣ କେଉଁ କାରକର ଅନ୍ତର୍ଭୁକ୍ତ ଅଟନ୍ତି? କର୍ତ୍ତାକାରକ, ଅଣକାରକ, ସମ୍ପାଦନ କାରକ, ଅପାଦାନ କାରକ। ଏଇଟା କ'ଣ ହେବ? ଅପସନ୍ ବି, ଅଣକାରକ। ଯେଉଁ ପଦରୁ କ୍ରିୟା ସାଧିତ ହେବାର ବିଷୟ ସମ୍ବନ୍ଧରେ ସୂଚନା ମିଳେ, ତାକୁ କ'ଣ କୁହାଯିବ? ଯେଉଁ ପଦ କ୍ରିୟା ସାଧିତ ହେବାର ବିଷୟ ସମ୍ବନ୍ଧରେ ସୂଚଉଛି, କେଉଁ ଉପରେ ବିଷୟକୁ ସୂଚଉଛି, ତ ତା କ'ଣ ହେଇଯିବ? କାଳାଧିକରଣ, ସ୍ଥାନାଧିକରଣ, ସମୟାଧିକରଣ, ବିଷୟାଧିକରଣ। ଏଇଟା କ'ଣ ହେବ? ଏଇଟା ମୋତେ କମେଣ୍ଟରେ ଜଣାଅ କ'ଣ ହେବ। ବୁଝିପାରିଲେ? ଏଇଟା ମୋତେ କମେଣ୍ଟରେ ଜଣାଅ। Okay, next question. Doctor Sarvepalli Radhakrishna ବ୍ୟାକରଣରେ ଗଭୀର ଜ୍ଞାନୀ ଥିଲେ, ଏଇ ବାକ୍ୟରେ ବିଷୟାଧିକରଣ ଚିହ୍ନାଅ। ବିଷୟାଧିକରଣ କ'ଣ ହେବ? ସର୍ବପଲ୍ଲୀ ରାଧାକୃଷ୍ଣ ବ୍ୟାକରଣରେ କେଉଁଟି ନୁହେଁ, ଜ୍ଞାନୀ ଥିଲେ, ତ କ'ଣ ହେବ? ବିଷୟ ମାନେ ଗୋଟିଏ ବିଷୟକୁ ବୁଝାଉଛି, ତ କ'ଣ ଜ୍ଞାନୀ ଥିଲେ ହେବ ନା ନାହିଁ? ଅପସନ୍ ସି ହେଇଯିବ ୟାର ରାଇଟ୍ ଆନ୍ସର୍। ସୋ ଏଇଟା ଥିଲା କାରକ ଉପରେ କୋଶ୍ଚିନ୍ ଆନ୍ସର୍। I Hope ସମସ୍ତଙ୍କୁ ଭଲ ଲାଗିଥିବ। ସେଇ ଯେଉଁ କୋଶ୍ଚିନ୍ର ଆନ୍ସର୍ ତା ମୋତେ କମେଣ୍ଟରେ ଜଣାଇବ। ଆଉ ନେକ୍ସଟ ଆମେ ନେକ୍ସଟ ଚାପ୍ଟର ନେଇକି ଆସିବା। ଆଉ ଏବେ ତ ଓଡ଼ିଆ ଗ୍ରାମାର ବହୁତ କମ୍ ଅଛି, ଜଲ୍ଦି ସାରିବା। ସାରିଲା ପରେ ପୁଣି ନେକ୍ସଟ ସବଜେକ୍ଟ ନେଇକି ଆସିବା। ଓକେ, ତ ରହିଲି, ପୁଣି ଥରେ ଅଲଗା ଭିଡ଼ିଓରେ ଦେଖା ହେବା। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।